ପ୍ରସ୍ତୁତ କରିଦେଇଛି। ଆଉ ମୋଦକ ଗୁଡ଼ିକ ଦେଖନ୍ତୁ, କେତେ ପୁରା ପରଫେକ୍ଟ ଛାଞ୍ଚରେ ଯେମିତି ହେଲା ଭଳିଆ ଦେଖାଯାଉଛି। ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗଣେଶ ଚତୁର୍ଥୀ କିପରି ପାଳନ କରୁଛୁ ଆଉ ଗଣେଶ ଗଜାନନଙ୍କ ପାଇଁ ମୁଁ ମୋଦକ ବନେଇଛି, ଆଉ ସେ ମୋଦକ କିପରି ବନେଇଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆମେ ବନେଇବା ବେସନ ମୋଦକ। ଦେଖନ୍ତୁ, ମୁଁ ବେସନ ଗୋଟେ କପ୍ ନେଇଛି ଆଉ ତାର ଅଧା ନେଇଛି ଚିନି, ଗୁଆ ଘିଅ ଗୋଟେ କପ୍ରୁ ଟିକେ କମ୍, ଆଉ କ୍ଷୀର ଗୋଟେ କପ୍ରୁ ଟିକେ କମ୍ ନେଇଛି। ଆଉ ତା ସହିତ କାଜୁ ନେଇଛି, ଚେରି ନେଇଛି ସଜେଇବା ପାଇଁ, ଆଉ ଗୁଜୁରାତି କିଛି ନେବା ଆଉ ମିଲ୍କ ମେଡ଼୍ ନେବା। ଚାଲନ୍ତୁ ପ୍ରିପେୟାର କରିବା। ପ୍ରଥମେ ଆମେ ଚିନିକୁ ଗୁଣ୍ଡ କରିଦେବା। ଚିନି ପକାଇବା ଆଗରୁ ଆମେ କାଜୁକୁ ଟିକେ ଦରଦର ପିସା କରିଦେବା। ଛୋଟ ଛୋଟ କରିଦେଲେ ମୋଦକ ବଳିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ଟିକେ ଦରଦର ଖଣ୍ଡ କରିଦେଉଛି। ଦେଖନ୍ତୁ, କାଜୁକୁ ମୁଁ ଦରଦର ପିସା କରିଦେଲି। ଏମିତି ଖଣ୍ଡ ଖଣ୍ଡ ଥିବ, କାଟିଦେବେ। ଏବେ ଆମେ ଚିନିକି ପକାଇବା। ଚିନି ସହିତ ଆମେ ଗୁଜୁରାତି ପକାଇଦେବା, ତା ସହିତ ଗୁଣ୍ଡ ହେଇଗଲେ ଭଲ ହେବ। ତା ଚୋପା ଗୁଡ଼ା ବି ଗୁଣ୍ଡ ହେଇଯିବ ଆଉ ଭଲ ହେବ। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି ଇଣ୍ଡକ୍ସନରେ। ଏବେ ବେସନକୁ ଭାଜିବା ପ୍ରଥମେ। ଦେଖନ୍ତୁ, ବେସନ ଆମର ଅଧା ଅଧି ଭାଜି ହେଇଗଲାଣି। ଆମେ ଏଇ ସମୟରେ ଗୁଆ ଘିଅକୁ ପକାଇବା। ଗୁଆ ଘିଅ ପକାଇ ତାକୁ ପୁଣି ଭାଜିବା। ଏବେ ଦେଖନ୍ତୁ, ଆମର ବେସନ ପୁରା ଭାଜି ହେଇଗଲାଣି। ଏହି ସମୟରେ ଆମେ ଚିନିକୁ ପକାଇଦେବା। ତା ସହିତ ଆମେ ସିଝା କ୍ଷୀର ଯେଉଁ କପେ ରଖିଥିଲେ ତାକୁ ପକାଇଦେବା। ତାପରେ ଆମେ ମିଲ୍କ ମେଡ଼୍ ଯେଉଁ ରଖିଥିଲେ ତାକୁ ପକାଇଦେବା। ଏବେ ଆମେ ଭଲ ଭାବରେ ତାକୁ ଘାଣ୍ଟିବା। ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଦେଖନ୍ତୁ, ଜନ୍ତି ଜନ୍ତି ଯେତେବେଳେ ଶୁଖିଲା ପୁରା ଜନ୍ତୁଆଣି ଭଳିଆ ହେଇଯିବ, ସେତେବେଳେ ଆମେ କାଜୁ ଟିକେ ପକାଇଦେବା। ଯେଉଁ ଖଣ୍ଡ କାଜୁ କରିଥିଲେ ତାକୁ ପକାଇଦେବା। ତାପରେ ଆମେ ଓହ୍ଲାଇଦେବା। ମୁଁ ଏଠି କଞ୍ଚା କାଜୁ ନେଇଛି, ଆପଣମାନେ ଚାହିଁଲେ ଭାଜିକି ବି ନେଇପାରିବେ। ଦେଖନ୍ତୁ, ପୁରା ଜନ୍ତୁଆଣି ଭଳିଆ ହେଇଗଲାଣି। ଏବେ ଆମେ ବନ୍ଦ କରିଦେବା ଇଣ୍ଡକ୍ସନ୍। ଏବେ ଆମେ ଥାଳିକୁ ବାହାର କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଜନ୍ତୁଆଣି ହେଇଗଲାଣି, ଥଣ୍ଡା ହେଇଗଲାଣି। ହାତ ଉଷୁମ ଯେମିତି ହୁଏ ସେମିତି, ହାତରେ ନଖ ଉଷୁମ ସେମିତି ଅଛି। ଆମେ ହାତରେ ଟିକେ ଗୁଆ ଘିଅ ଲଗେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଦଳିଦେବା, ମିଶାଇଦେବା, କାରଣ ତଳ ଗୁଡ଼ା ଟିକେ ଲାଗିଗଲାଣି।
ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ହାତରେ ଏମିତି ଅଳ୍ପ ଅଳ୍ପ ନେବା, ଗୁଳା କରିକି ରଖିଦେବା। ଗୁଳା ନେବା। ଏବେ ଦେଖନ୍ତୁ, ମୁଁ ଲଡ଼ୁ ଭଳିଆ ବଳିକି ସବୁ ରଖିଦେଇଛି। ଏବେ ମୋଦକର ଲୁକ୍ ଦେବା। ଏମିତି ଗୋଲ ଗୋଲ କରି ରଖିଦେଲେ ଶୀଘ୍ର ଆମେ ମୋଦକ ବନେଇ ପାରିବା। ଦେଖନ୍ତୁ, ମୁଁ ଗୋଟେ ମୋଦକ ନେଇଯାଉଛି। ଆପଣମାନଙ୍କ ପାଖରେ ସେ ଛାଞ୍ଚ ଥିବ ବି ଆହୁରି ବଢ଼ିଆ କରିପାରିବେ। ମୋ ପାଖରେ ତ ଛାଞ୍ଚ ନାହିଁ, ସେଥିପାଇଁ ମୁଁ ହାତରେ କରୁଛି। ପୁରା ମୋଦକ ଭଳିଆ ହେବ, ହାତରେ କଲେ ବି ବହୁତ ମୋଦକ ଭଳିଆ ପୁରା ହେବ। ଦେଖନ୍ତୁ, ହେଲା। ଗୋଟେ ଚାମଚ ନେଇଯିବେ, ତାପରେ ଏମିତି ଦାଗ ଟିକେ ଟିକେ ଦେଇଦେବେ। ଦେଖନ୍ତୁ, ପୁରା ମୋଦକ ଭଳିଆ ଦେଖାଯାଉଛି ନା? ତାପରେ ଆମେ ଗୋଟେ ଚେରି ସଜାଇବା ପାଇଁ ଗୋଟେ ଚେରି ଲଗେଇଦେବା। ଗୋଟେ ଗୋଟେ କରି ପ୍ଲେଟ୍ରେ ଆମେ ରଖିବା। ଛାଞ୍ଚରେ କଲେ ଟିକେ ଶୀଘ୍ର ହେଇଯିବ, କିନ୍ତୁ ଏମିତି ଟିକେ ଟାଇମ୍ ଲାଗିବ ହାତରେ କଲେ। କିନ୍ତୁ ଟାଇମ୍ ଲାଗିଲେ ବି ପୁରା ମୋଦକ ଭଳିଆ ଆପଣମାନେ କରିପାରିବେ ଚାହିଁଲେ। ଦେଖନ୍ତୁ, ପୁରା ମୋଦକ ଭଳିଆ ଦେଖାଯାଉଛି। ଚେରି ଟିକେ ଲଗେଇଦେବା। ଏ ପ୍ରକାର ମୁଁ ପ୍ରସ୍ତୁତ କରିସାରିଲା ପରେ ସବୁଗୁଡ଼ା ଆପଣମାନଙ୍କୁ ଦେଖେଇଦେବି। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି ସବୁଗୁଡ଼ା ମୋଦକ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। କାଲି ଆମର ଗଣେଶ ଗଜାନନଙ୍କ ପାଖରେ ଭୋଗ ଲାଗିବ, ଆଉ ଭୋଗ ଲାଗି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଗଣେଶ ପୂଜା ଦିନ ସକାଳୁ ସକାଳୁ ଉଠି ବାପା ଦେଖନ୍ତୁ ଫୁଲ ଗୁନ୍ଥିଲେଣି, ଫୁଲ ତୋଳି, ଆଉ ନନା ବି ଆସିଗଲେଣି ପୂଜା ଆରମ୍ଭ କରିବା ପାଇଁ। ମୁଁ ସବୁ ଭୋଗ ସଜାଡ଼ି ଦେଇଛି, ଆଉ ଫଳମୂଳ, ତା ସହିତ ଆମର ଅମୃତଭଣ୍ଡା ସବୁ ପୂଜାରେ ହୁଏ। ଅମୃତଭଣ୍ଡା ପାଇଁ ଛେନା, କ୍ଷୀର ଆଉ ଚିନି ଥୋଇ ଦେଇଛି, ଆଉ ମୋଦକ ଆଉ ଖସା ନଡ଼ି ବି ରଖିଦେଇଛି। ଏବେ ଚାଲନ୍ତୁ, ପୂଜା ଆରମ୍ଭ ହେବ। ନନା ଠାକୁରଙ୍କୁ ଗାଧେଇବେ ପ୍ରଥମେ। ଏବେ ଦେଖନ୍ତୁ, ଠାକୁରଙ୍କୁ ନନା ଗାଧେଇ ସାରିକି ନୂଆ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି।
ଛୋଟ ପିଲାଟା ନେଇ ଆସ, ଛୋଟ ପିଲାଟା ବସିବ।
ନହେଲେ କଣ ପକେଇଦେବା ଲାଲ ଫାଲ କରିବା। ଏଇଟା ଏମିତି ରହିବ ଆଉ ଛୋଟ ବାଦ ଦେଇପାରିବ। ଏଇଟା କାହିଁ କରୁଛୁ? ଏଇଟା କିଛି ଦରକାର ନାହିଁ।
ନନା ଦେଖନ୍ତୁ, ଠାକୁରଙ୍କୁ ଡ୍ରେସ୍ ପିନ୍ଧେଇ ଦେଲେ ଆଉ ମୁକୁଟ ବି ପିନ୍ଧେଇ ଦେଲେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଗଣେଶ ଠାକୁର। ଏବେ ତାଙ୍କ ଆସ୍ଥାନରେ ରଖିଦେବେ। ପୁଅ ଏବେ ସଂକଳ୍ପ କରିବାକୁ ବସିଗଲାଣି, ସଂକଳ୍ପ ଆରମ୍ଭ ହେବ। ଏବେ ଦେଖନ୍ତୁ, ପୁଅ ସଂକଳ୍ପ କରୁଛି, ଆଉ ସଂକଳ୍ପ କରିସାରିଲା ପରେ ପୂଜା ଆରମ୍ଭ ହେବ।
ପୂଜା କରିବ, ତୁ ପୂଜା କରିବୁ ନା ଆଉ ବୁଢୀ ପଳେଇଲା।
ସବୁ।
ଓಂ ଆପୋହିଷ୍ଟାମୟ ଭୁବ ତାନୌ ଦଧାତନ ମୋହନାୟ ଚକ୍ଷୁଷେ ଯୋଗତୋ ତମରସ ତସ୍ୟ କନ୍ୟା ଶ୍ଵେତଗଙ୍ଗାସ୍ତ୍ର ଭଗବତୀ ପାତାଳେ ସବ୍ୟଗଙ୍ଗାଗ୍ନି ତଥା ଏତାସୁ ମନୁଷ୍ୟ ଭୂତ୍वा ଗଙ୍ଗା ସ୍ନାପୟन्तୁ ते। ସର୍ବମଙ୍ଗଳ ମଙ୍ଗଳ୍ୟେ ବରେଣ୍ୟं ବରଦं ଶୁଭं ନାରାୟଣं ନମସ୍କୃतं ସର୍ବକର୍ମାଣି कारयते ଗଣପତାମିଦं ଗଣପତେ ନମୋ। ଗଣପତିମାବାହୟାମି। ଗଣପତି ଯତ୍ରାଗଚ୍ଛ ଇହାଗଚ୍ଛ ଇହ ତିଷ୍ଠ ଅତ୍ରାମି ମମ ପୂଜା ଗ୍ରହଣ। ଅଗ୍ନିଦେବତା।
ପୁଅ ମୋର ସଂକଳ୍ପ କରିଦେଲା, ଏବେ ହୋମ ଆରମ୍ଭ ହେବ।
ହୋମ କର୍ମଣେ ଗଣପତି ନମଃ। ଧ୍ୟାନ ହୃଦୟାୟ ଶିରସେ ସ୍ୱାହା। ଚନ୍ଦନାଞ୍ଜନା ଫୁଲଧାରୀ ନମସ୍କାର। ଇନ୍ଦ୍ରାୟ ସ୍ୱାହା। ଗଣପତି ଯଥାଶକ୍ତି ପୂଜା ଗଣ ଯଥାଶକ୍ତି ହୋମ କର୍ମ ଆରମ୍ଭ କ୍ରିୟତେ। ଯଥା ତଥା ତାର ବାର ଗ୍ରହ ନକ୍ଷତ୍ରାଣା ସର୍ବେ ନବଗ୍ରହ ସମ୍ୟକ ରୂପେଣ ଏକାଦଶସ୍ଥା ଫଳଦା ଶୁଭं ଭବନ୍ତୁ, ଶୁଭାନି ଭବନ୍ତୁ। ଓಂ ଭୂସ୍ୱାହା। ଓಂ ଗଣାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱं ପ୍ରିୟବତୀ ହବାମହେ, ନିଧିନାଂ ତ୍ୱं ନିଧିପତି ହବାମହେ, ବସୁ ମମ ସ୍ୱାହା। ଓಂ ଗଣେଶାୟ। ଓಂ ଗଣାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱं ପ୍ରିୟବତୀ ହବାମହେ, ନିଧିନାଂ ତ୍ୱं ନିଧିପତି ହବାମହେ, ବସୁ ମମ ସ୍ୱାହା। ଓಂ ଗଣେଶାୟ ଈଶ୍ୱରାୟ ମହାରୁଦ୍ରାୟ ନମଃ ଶିବାୟ। ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀ।
ଏବେ ଦେଖନ୍ତୁ, ଗଣେଶଙ୍କ ପାଖରେ ହୋମ ସରିଗଲାଣି ଆଉ ପୁଅ ତାର ପୂର୍ଣ୍ଣାହୁତି ଦେଉଛି।
ବହିପତ୍ର ବସେଇ
ଏବେ ଗଣେଶଙ୍କ ପାଖରେ ନଡ଼ିଆ ବାଡ଼ିବା ପାଇଁ ପୁଅ ତାର ପ୍ରସ୍ତୁତ ହେଉଛି। ଆଗରେ ଆମେ ଯେଉଁଥିରେ ନଡ଼ିଆ ବାଡ଼ା ହେବ, ସେଇଟା ପୂଜା ହେବ, ତାପରେ ନଡ଼ିଆ ବାଡ଼ା ହେବ।
ଗିରିଜାନନ୍ଦनं ପ୍ରଭୁ ମମ ବିଘ୍ନ ନିହନ୍ତ୍ୟାସୁ ସର୍ବସିଦ୍ଧି ପ୍ରଦ ଭବ। ଫୁଲ ଠାକୁରଙ୍କୁ ପକେଇଦେ। ନଡ଼ିଆ ବାଡ଼ି ପାଣି କୋଉଥିରେ ରଖିବ? ଆଉ ଟିକେ ବାଡ଼ି। ଭଲ ପାଣି ବାହାରିଲା ଆସି ଯାଇ। ଲୁହା ହେବା ବାଡ଼ି ନାହିଁ।
ନଡ଼ିଆ ବାଡ଼ା ସରିଗଲା, ଏବେ ଭୋଗ ଲାଗୁଛି। ଏବେ ଦେଖନ୍ତୁ, ଆମର ଆଳତି ଆରମ୍ଭ ହୋଇଗଲା। ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ରେଡ଼ି ହେଇଗଲେଣି। ପୁଅ ତାର ସମସ୍ତଙ୍କ ହାତରେ ଫୁଲ ଦେଇ ଦେଉଛି ଆଉ ନନା ମନ୍ତ୍ର ପାଠ ପଢ଼ୁଛନ୍ତି। ମନ୍ତ୍ର ପାଠ ପଢ଼ି ସାରିଲା ପରେ ପୁଷ୍ପାଞ୍ଜଳି ଦିଆହେବ।
ଦେହି ମେ ଗଣନାୟକं ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ନିହନ୍ତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଖର୍ବଂ ସ୍ଥୂଳସ୍ତନୁ ଗଜେନ୍ଦ୍ର ବଦନଂ।
ଏଠି ଦେଖନ୍ତୁ, ମାମନ ବି ଠିଆ ହେଇଯାଇଛି ପୁଷ୍ପାଞ୍ଜଳି ଦେବା ପାଇଁ। ସେ ବହୁତ ସମୟ ଆଜି ବସିଲାଣି, କେବେ ବସେନି। ଆଉ ଏଥର ବସିକି ପୁଷ୍ପାଞ୍ଜଳି ଦେବା ପାଇଁ ରେଡ଼ି ହେଇଯାଇଛି।
ଦନ୍ତାଘାତ ବିଦାରିତାର୍ଧୁरै ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତାଂ ମୃଦो ଭ୍ରାଟବୋ ବିଘ୍नं ବହୁଘନ ପ୍ରଚଣ୍ଡ ପବनं ବିଘ୍ନେଶ୍ୱର ପାତୁ ନହଂ। ଶ୍ରୀ ଶ୍ରୀ ବିଘ୍ନରାଜଙ୍କ ଅଭୟ ପାଦପଦ୍ମେ, ଗଣନାଥଙ୍କ ପାଦପଦ୍ମେ ସଚନ୍ଦନ ମନ୍ତ୍ର ପୁଷ୍ପଂ ଭକ୍ତି ପୁଷ୍ପଂ ସମର୍ପୟାମି।
ନନା ପୁଷ୍ପାଞ୍ଜଳି ଦେଇସାରିଲା ପରେ ପୁଅ ହାତରେ ସମସ୍ତ ଫୁଲ ଦେଲେ।
ସମସ୍ତ
ପୁଅ ନେଇ ଠାକୁରଙ୍କ ପାଦ ତଳେ ସମର୍ପଣ କଲା। ଏବେ ଦେଖନ୍ତୁ, ନନା ପୁଅ ହାତରେ ରକ୍ଷା ସୂତା ବାନ୍ଧୁଛନ୍ତି ଆଉ ସମସ୍ତେ ରକ୍ଷା ସୂତା ବାନ୍ଧି ସାରିଲା ପରେ ନନା ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଜିର ଗଣେଶ ପୂଜା ଏଇଠି ସମାପ୍ତ ହୋଇଯିବ। ଆପଣମାନଙ୍କୁ ଆମର ଏ ଗଣେଶ ପୂଜା ଆଉ ମୋଦକ ପ୍ରସ୍ତୁତ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।
ରକ୍ଷନ୍ତୁ ଚନ୍ଦ୍ରମା ଆପଦେ ରକ୍ଷନ୍ତୁ ବିଷ୍ଣୁ, ମହାଲକ୍ଷ୍ମୀ ରକ୍ଷନ୍ତୁ ସର୍ବଦା ଧନା ଧର୍ମ କୀର୍ତ୍ତି ପାଇଁ ଯଶସ୍ୟ ବିନାଶନଂ ବେଦୋକ୍ତ ମନ୍ତ୍ରାର୍ଥଂ ଆୟୁଷ ବିନାଶନ୍ତୁ, ଆୟୁଷ୍ମତି ଭବନ୍ତୁ, ଦୀର୍ଘାୟୁ।
ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକିରେ ରହିଲି। ନମସ୍କାର। ଜୟ ଗଣପତି ବାପା କି ଜୟ।